ଜୋଇଁ ପାଖରେ ରହିବ ନାହିଁ ଝିଅ। ବଦଳ କଲେ ଆଉ ଗୋଟାକୁ ଦେଖେଇଲେ, ଗୋଟାକୁ ବାହାଘର କଲେ। ଆଉ ସିଏ ତ ମାଙ୍କଡ଼ ମୁହାଁ ଭଳିଆ, ଆଉ ସିଏ ତ ମାଙ୍କଡ଼ ମୁହାଁ ଭଳିଆ। ଆଉ ମତେ ତ ଗାଁ ସାରା କାନ୍ଦିଲେ, କହିଲେ ଏମିତିକା ଜୋଇଁ କଲ, ଏମିତିକା ଝିଅକୁ। କଳା ତ କଳା କ'ଣ ନାହାନ୍ତି ଲୋକ, ଭାରି କଦିଜିଆଟା। କଳା ତ କଳା କ'ଣ ନାହାନ୍ତି ଲୋକ, ଭାରି କଦିଜିଆଟା।
କଳା କିନ୍ତୁ ଗଢ଼ଣ ନାହିଁ ବୋଲି ଝିଅ
ଗଢ଼ଣ ନାହିଁ, ଏଟା ବୁଢ଼ା ବହୁତ ବୟସ ହେଇଯାଇଛି ତାର। ସେମିତି 5 ଜାଗା 10 ଜାଗା ଭାଙ୍ଗିକିରି ଆସିକି ଦର ବୁଢ଼ା ହେଲାଣି ସିଏ, ଆଉ ବହୁତ ବୟସ ହେଇଯାଇଛି। କହିଲା ମୁଁ ଯିବି ନାହିଁ ଜମା ସେ ଘରକୁ, ବିଷ ଖାଇକି ମରିବି କି ନଈକି ଡେଇଁ ପଡ଼ିବି, ମୁଁ ଯିବି ନାହିଁ। ତାର ଟିକେ ବଗୁଲିଆ ମଦ ଖାଉନାହିଁ ବୋଲି ପ୍ରମାଣ ଥିଲା, ଦେଖିଲା ବେଳକୁ ମଦ ଖାଇଲା ଆଉ ଯୋଡ଼ାଏ ଲୋକ ପୁରେଇଲା। କାହିଁ ଝିଅ ଜୀବନ ନଷ୍ଟ? ସୁନାଟାକୁ ତମେ ଯଦି ମାଟିରେ ପକେଇବ ସେଇ ସୁନା ଜକ ଜକ। 3 ଦିନ ଅନେଇଲେ ମଦ ଖା, ମଦ ଯୋଡ଼ାଏ ଲୋକ।
ପ୍ରଥମରୁ କ'ଣ ହେଲା କହିଲେ? ପ୍ରଥମରୁ କ'ଣ ହେଲା? ସେମାନେ ଆସିକି ଦେଖି ଦେଖି ଯାଇଥିଲେ।
ତା ବୋପା ଗଲା, ଦେଖିଲା, ସମସ୍ତେ ଦେଖିଲେ, ଫଟୋ ଆଣିଲେ, ଏଠି ସମସ୍ତେ ରାଜି ହେଲେ। ଏଠି ବି ବନ୍ଧୁବାନ୍ଧବ 15 ଜଣ ଖଣ୍ଡେ ଯାଇଥିଲେ, ପୁଣି ଗାଁ ଗଣ୍ଡାରୁ 10-15 ଜଣ ସବୁ ଯାଇଥିଲେ। ସବୁ ଠିକ। କ'ଣ କଲା ସେ ଭଗବାନଙ୍କୁ ଗୋଚର।
ପୁଅକୁ ବାହାଘର ହେଇଛି, ସେଇ ପୁଅକୁ ଦେଖେଇଥିଲେ ତ?
ନାଇଁ ନାଇଁ, ସେ ତ ମାଙ୍କଡ଼ ମୁହାଁ ଭଳିଆ। ଆଉ ଦେଖେଇଥିଲେ, ସେ କାଗଜ ସବୁ ଆଉ ଏଠି ନାହିଁ, ସବୁ ନେଇଯାଇଛନ୍ତି।
ଦେଖେଇଥିଲେ କାହାକୁ?
ହଁ।
ଆଚ୍ଛା, ଝିଅ ଯୋଉ ସେଠୁ ଆଇଲା କ'ଣ କହୁଛି? ତାର କ'ଣ ପ୍ରୋବ୍ଲେମ?
ଇଏ ତ ତାର ଇଚ୍ଛା ନାହିଁ ଦେଖିକିରି ଏଇଠି, କିନ୍ତୁ ବାପା କ'ଣ ଯୋଗୁଁ ତ ଡରିକିରି ବେଦି ଉପରେ ବସିଲା, କାନ୍ଦିଲା କି ଯାହା କଲା। ସମସ୍ତେ ତ ଗାଁ ସାରା କାନ୍ଦିଲେ, କହିଲେ ଏମିତିକା ଜୋଇଁ କଲ, ଏମିତିକା ଝିଅକୁ ଦୁନିଆ ରେଳା ହବ, ଉଠିଗଲେ ଆହୁରି ରେଳା ହବ। ତା ଭିତରେ ଆମେ ଛାଡ଼ିଲୁ, ଗଲା। ଏଇ ବା ଜିନିଷପତ୍ର ସବୁ ଥୁଆ ହେଇଛି ଆସିକିରି।
ଆଚ୍ଛା, ଝିଅ କ'ଣ କହିଲା? କ'ଣ ତାର ଅସୁବିଧା କ'ଣ ହେଲା କହିଲେ?
ଅସୁବିଧା ହେଲା କ'ଣ ଜାଣିଛ? ତାକୁ କ'ଣ କରୁଛି ଇଏ ତ ଆଉ କିଛି କହେ ନାହିଁ। ଆଉ ଆର ତ ସେଠି ରାଜି ନାହିଁ, ଜୋଇଁର ରାଜି ନାହିଁ କି ରହିବାର ରାଜି ନାହିଁ କି ଯାହା ନାହିଁ, କାହାକୁ ଖାଏ ନାହିଁ ନା କାହାକୁ କିଛି କହେ ନାହିଁ। 3 ଦିନ ରହିଛି। ନାଇଁ କରୁନଥିଲା ଯେ ଯାହି ଟିକେ ଚିଡ଼ଚିଡ଼ି ହଉଥିଲେ କି ଯାହା କରୁଥିଲେ। ଇଏ କ'ଣ, ଇଏ ତ ଗୋଟେ ନୂଆଟା ଯାଇଛି, ତା ଦେହ ଅସୁବିଧା ହେଲା, ସେ ବସିଲା ଗୋଟାଏ ଜାଗାରେ।
ଆଚ୍ଛା, ତମ ବାପା ଯୋଉ ଗଲେ, ସିଏ କ'ଣ ବାପାଙ୍କୁ ଫୋନ କରିଥିଲେ ନା କ'ଣ ପାଇଁ?
ବାପାକୁ ଫୋନ କରିଥିଲେ।
ଫୋନ କରି କହିଲେ?
ରାତିରେ କ'ଣ କରୁଛନ୍ତି, ମଦ ଖାଇକିରି ଯୋଡ଼ିଏ ତା ମନ ସେ ତାଙ୍କୁ ଦେଖୁଛନ୍ତି, ୟାକୁ ମୁଁ ଏମିତି କରୁଛି, ଆଙ୍କୁ ଦେଖିବା ସେ କେମିତି, ତା ମନ କେମିତି କି ସବୁ ଭଗବାନଙ୍କୁ ଗୋଚର। ସିଏ ସେଇଥିରୁ କ'ଣ କଲେ, 2ଟା ପିଲା ସେ ତ କହିଲା, ଯୋଡ଼ାଏ ମଦ ଖାଇକିନି ତା ଖଟ ଦିହରେ ଗୋଟେ ମାଇକିନା ଶୋଇଲା, ଆଉ ସେ ଯେଉଁ 2ଟା ଶୋଇଛନ୍ତି, ଗୋଟା ତଳେ ଶୋଇଲା, ଖଟରେ ତ ଜାଗା ହବ ନା, ଆଉ ଗୋଟେ ସେ ବୁଢ଼ୀ କରକୁ ଶୋଇଲା। କହିଲା ଶୋଇଲା, ମଦ ଫଦ ତ ଖାଇছে। ଇଏ କ'ଣ କଲା? ହଁ, ଜୋଇଁ ମଦ ପିଇକିରି ଉପରେ ଶୋଇଥିଲା ଯାଇକିରି, ଆଉ 2ଟା ଯାଇଥିଲେ। ସେଇଥିରୁ ସେ କ'ଣ କରିଛନ୍ତି, ଇଏ ରାତି ସାରା ବସିଛି, କାନ୍ଦୁଛି, କାନ୍ଦିକିରି ବାପା କତିକି ଫୋନ୍ କରୁଛି ଯେ ଦେଖ ବାପା, ସକାଳକୁ ଆଉ ମୋତେ ପାଇବ ନାହିଁ, ଜଲ୍ଦି ଆସିକି ମୋତେ ନିଅ। ନାଇଁ ନାଇଁ,
ସେ ମଦ ପିଇକି କହୁଛନ୍ତି, ତା ପାଖରେ କିଏ ଶୋଇଥିଲେ? କିଏ ଶୋଇଥିଲେ ତାଙ୍କ ପାଖରେ?
2 ଜଣ, ଗୋଟେ ତାଙ୍କ ସାଙ୍ଗ କିଏ।
ମାନେ ପୁଅ ନା ଝିଅ?
ପୁଅ।
ମାନେ ପୁଅର 2ଟା ସାଙ୍ଗ ତା ପାଖରେ ଶୋଇଥିଲେ?
ହଁ।
କିନ୍ତୁ ପୁଅ ସେଠି ନଥିଲା।
ପୁଅ ଯାଇ ଉପରେ ଶୋଇଥିଲା। ଆମ ପୁଅ ଯିଏ ଯାଇଥିଲା, ଶଳା ବିଧା ମାରିକି ଥିଲା ଯାଇଥିଲା, ତାକୁ ନେଇଗଲା ସେ ଉପରେ, 2 ଜଣ ଯାକ ଶୋଇଲା। ମଦ ଖାଇଲେ ନିଶାରେ ପଡ଼ିଲେ ଯିଏ ଯୋଉଠି, ଆଉ ଇଏ ସେମିତି ବଇଛି। ଆଉ
ଝିଅ ରୁମରେ ପଡି।
ତାପରେ ଝିଅ ଫୋନ କରି କ'ଣ କହିଲା ବାପାଙ୍କୁ?
କହିଲା ମୋତେ ଏଇଠୁ ନିଅ, ମୁଁ ଏଇଠି ରହିପାରିବି ନାହିଁ, ଯଦି ମତେ ନ ନେବ କାଲିକି ଜାଣିବ।
ସେ ଅସୁବିଧା କ'ଣ ହେଲା ବୋଲି କହିଥିବ ଝିଅ?
ସେ କ'ଣ ସେଠି କ'ଣ ବାପା କହିପାରିବ କ'ଣ? ଏଠି ଆସିକିରି କଥାବାର୍ତ୍ତା ହେଲା ନା। ଆଉ ସେଇଥିରୁ ବାପା କ'ଣ କଲା, ଯୋଉଠୁ ମରିଯିବି ଆଉ ରହିବି ନା ଏମିତି କାନ୍ଦିଲା। ବାପା ଭୋରୁ ଗଲା, ଭୋରୁ ଯାଇ କହିଲା ଦେଖ ତା ମା କାଲିଠୁ ଉଠି ନାହିଁ, ଉଠି ନାହିଁ। ତ ତାଙ୍କ ଗୋଡ଼ ହାତ ଧୋଇଲା କି ନହେଲେ ଯାହା କଲା, କହିଲା ଟିକେ ଛାଡ଼, ତମେ ଚାଲ ସାଙ୍ଗରେ, ତା ବୋଉକୁ ଦେଖିକିରି ଆସିବ।
ଆଚ୍ଛା, ତା ବୋଉ, ଝିଅର ବୋଉର ଦେହ କ'ଣ ଖରାପ?
ହଁ, ଖରାପ ଥିଲା।
କ'ଣ ହେଇଥିଲା ବୋଉର ଦେହ?
ଏଇ ସେଇ ଜୋଇଁକି ତ ଦେଖିକିରି ଖାଇଲା ନାହିଁ, ପିଇଲା ନାହିଁ, ଶୋଇଲା 3-4 ଦିନ ଯାକ। ଆଉ କଳା ତ କଳା କ'ଣ ନାହାନ୍ତି ଲୋକ, ଭାରି କଦିଜିଆଟା। ସେ ଫଟୋ କାହା ପାଖରେ ନାହିଁ, କାହା ପାଖରେ ଅଛି କି? ସବୁ ମୋବାଇଲ ବାଲା ଯାଇଛନ୍ତି ଭାରି।
ଝିଅ ଏବେ କୋଉଠି?
ଝିଅ ଏଇକା କ'ଣ ମହିଳା ସମିତିରେ ଏଇ ଘଣ୍ଟା ହେଲା ଫୋନ୍।
ମହିଳା
ମହିଳା ସମିତି ନା ମହିଳା କମିଶନ?
ସେ ଯାହା ହଉ, ମତେ ଆସୁନା କିଛି।
ମହିଳା ଥାନାକୁ ଯାଇଛନ୍ତି?
ମାଉସୀ, ଯେତେବେଳେ ପ୍ରଥମେ ପ୍ରଥମେ ଯେତେବେଳେ ପ୍ରସ୍ତାବଟା ପଡ଼ିଲା, ଆପଣଙ୍କ ଘର ଲୋକ ଯାଇକି ତାଙ୍କୁ ଦେଖିଥିବେ, ତାଙ୍କ ଘର ଲୋକ ବି ଆସିକି ଆପଣଙ୍କ ଘରକୁ ଦେଖା ଚାହା
ସେ ଯାଇଥିଲେ। ଇଏ ଆଗ ଯାଇ ଦେଖିଛନ୍ତି।
କିଏ ଏମାନେ?
ହୁଁ, ତା ବୋପା।
କାହାକୁ?
ନାଇଁ, ହଁ, ସେ ଦେଖିକି ଆଇଥିଲା।
ବନ୍ଧୁବାନ୍ଧବ ଭିତରେ ପଚାରିଥିବେ ନା, ପୁଅ କାହା କ'ଣ କରୁଛି, କ'ଣ କାମ ଦାମ କରୁଛି, ତା ଦୋକାନ ବାଡ଼ି ସବୁ ଦେଖିଥିବେ।
ଦୋକାନ ଗୋଟେ ପୁରା କ'ଣ କରିଛି, ଗ୍ୟାରେଜ। ହଁ।
ସେଇଟା ଦେଖିଥିଲେ ନା ଦେଖିନଥିଲେ?
ଦେଖିଥିଲେ।
ଦେଖିଥିଲେ ତ ସେ ପିଲାକୁ କେମିତି ଦେଖିଲେନି ଆପଣ?
ପିଲାକୁ ଦେଖିଛି କି ନ ଦେଖିଛି ସେଗୁଡ଼ାକ ମୁଁ ଟିକେ ଜାଣିନାହିଁ। ତାପରେ ଆଉ
ନାତୁଣୀ ସହିତ ତ ଆପଣ କଥା ହେଇଥିବେ, ନାତୁଣୀ ପଚାରିଥିବେ କି ମା କ'ଣ ହେଲା କ'ଣ ନାହିଁ, ମାନେ ନାତୁଣୀ କ'ଣ କହିଛି ଆପଣ?
ନାତୁଣୀ ବା କାଲି ଆଇଛି ଘରକୁ, ଆମେ ତାକୁ ରଖିଥିଲୁ ଗୋଟେ ଜାଗାରେ।
କ'ଣ ପାଇଁ ସେ ରହିଲାନି, କ'ଣ ପାଇଁ?
ଏଇ କଥା ସିଏ କ'ଣ, ସେଟା ପୁଲିସ ଆଇଥିଲେ, କହିଲା ଯାହା ଥିଲା ଥିଲା, ମୁଁ ଖାଏ ନ ଖାଏ ଯାହା କରିଥାଏ, ମୋ ଅସୁବିଧା ଲୋକ ପାଖରେ ବସିଲା ଆସିକିନି, ଇଏ ଯେଉଁଠି ଉଠିକି ଆଉ ଜାଗାକୁ ପଳେଇଗଲା, ଯାହା ସେଇଥିରୁ ପାଟି କଲା, କହୁଛି କ'ଣ ତତେ ଗନ୍ଧଉଛନ୍ତି କି ଲୋକ, ଏମିତି ଦୁଇ ଚାରି କଥା କହିଲା। ଏଇ କଥାଟା ମୁଁ ଟିକେ ଶୁଣିଥିଲି। ତାପରେ ରାତି କଥାଟା, ଏଇ ଯେଉଁ ରାତି କଥାଟା ସେ ଯାହା କହୁ ନ କହୁ, ସେ ତା ପୁଲିସଙ୍କ ଆଗେ ସବୁ କହିଥିଲା ଏଇଠୁ ଆସିକି। ଆଚ୍ଛା, ଇଏ ଆସିଲା ଯେତେବେଳେ 2 ଜଣ ଆସିଥିଲେ ଛାଡ଼ିବାକୁ, ଜୋଇଁ ଆଇଥିଲା, 3 ଜଣ ଆଇଲ, କହିଲା ନାଇଁ, ପଏଣ୍ଟ କରିକି ଦେଖିଲେ ବୁଢ଼ୀକି ଏମିତି ପଡ଼ିଛି। କହିଲା ତାହେଲେ ଆମେ ସବୁ ଦେଖିଲୁ, ଆମେ ଯାଉଛୁ। ଇଏ ଆଉ କ'ଣ ରହିଲା ଏଠି, ଝିଅ ଯାଇ ଲୁଚିଲା, କହିଲା ନାଇଁ ମୁଁ ଜମା ଯିବି ନାହିଁ। କହିଲା ମୁଁ ଯିବି ନାହିଁ ଜମା ସେ ଘରକୁ, ବିଷ ଖାଇକି ମରିବି କି ନଈକି ଡେଇଁ ପଡ଼ିବି, ମୁଁ ଯିବି ନାହିଁ। ଏଠି କିଏ କ'ଣ କହିବ, ଯାହା ତ ହେଇଯାଇଛି, ଯାହା ହଳା ହଲା କୁଲା ଯେ ଗାଁ ସାରା।
ମାଉସୀ, ଝିଅ ଯୋଉ କହିଲା ମୁଁ ଆଉ ମରିଯିବି ପରୁ ଯିବି ନାହିଁ, କାହିଁକି ଯିବନି ସେଇଟା କୁହନ୍ତୁ, କ'ଣ ପାଇଁ ଝିଅକୁ ମନା କରୁଛି ଝିଅ?
ସେଇ ଯୋଉ ଲୋକ ଆଉ ସେ ତାଙ୍କ ବ୍ୟବହାର।
ଖୋଲିକି କୁହନ୍ତୁ ଆପଣ, କ'ଣ ପାଇଁ ଝିଅ ମନା, ଖୋଲିକି କୁହନ୍ତୁ।
ନାଇଁ, ବ୍ୟବହାର ଟିକେ।
ଏଇ 3 ଦିନଟା ଖରାପ ବ୍ୟବହାର ଏମିତି କଲେ ଯେ ଝିଅ ରହିବାକୁ ରାଜି ହେଲାନି, ନା ବରକୁ କଳା ବୋଲି ପସନ୍ଦ କଲାନି, ମାଙ୍କଡ଼ ମୁହଁ ବୋଲି ଯୋଉ ଆପଣ କହୁଛନ୍ତି ପସନ୍ଦ କଲାନି, ନା କ'ଣ ବ୍ୟବହାର ଖରାପ ଲାଗି, ସେଇ କଥା ଖୋଲିକିରି କୁହନ୍ତୁ। ଝିଅ କାହିଁକି ମନା କରୁଛି ଯିବା ପାଇଁ?
ସେଇ ଯୋଉ ପିଲା ଦିଟା ଆସିକିରି ଇଏ କରେ, ଚିଡ଼ିଲା, ଚିଡ଼ିକିରି ହଁ, ଏମିତିଆ କାମ ଆଉ ଚିଡ଼ିଲା, ଆଉ ତ ଯିବି ନାହିଁ ଗଲା।
ରାତିରେ ସେ ଛୁଆ ଦିଟା ଶୋଇ
ଝିଅ ଯେତେବେଳେ ଘରକୁ ଗଲା, ତା ସହିତ କିଏ କିଏ ଆସିଥିଲେ?
ତା ସ୍ୱାମୀ ଆଇଥିଲା, ଆଉ ଯୋଡ଼ା ମାଇକିନି ଆଇଥିଲେ।
ସେ କ'ଣ କହିଲେ, ନବାକୁ କହୁଥିଲେ?
କହିଲେ ଦେଖିଲୁ ତ ଆମେ ଯାଉଛୁ। ଆମେ କହିଲୁ ଝିଅ ତ ସେଇ ମୁଣ୍ଡରୁ ଗାଡ଼ିରୁ ଆଇଲା, ସେଇଠୁ ଓହ୍ଲେଇକି ତା ବଡ଼ ବାପା ଘରେ ରହିଲାଣି। ଆମେ ଯେତେ ଡାକୁଛୁ ତାକୁ, ହଁ, ତଥାପି ଆମେ କହିଲୁ ହଁ ଆମେ ଡାକୁଛୁ, ଡାକିକି ଆଣିବୁ, ଆଉ ସାତ ମଙ୍ଗଳା ଦିନ ବାହାର ତୋର ଯାହା ଯେଉଁଠି ଯିବାର କଥା ଯିବ। ୟା କହିକିରି ତମେ ତ ଗଲ, ଏଠି ଆମେ କହିଲୁ, ସିଏ ଜମାନବନ୍ଦୀ ଦେଲା, ଦେଖ ତମେ ଏମିତିଆ କରୁଛ, ମୁଁ ଯିବି ନାହିଁ। ସେ କହିଲା, ସେ ଯାଇକି ସାଙ୍ଗେ ସାଙ୍ଗେ ସେ ଥାନାରେ ସେଇ ଯେଉଁ ଆସିଥିଲେ ଝିଅ ଜୋଇଁ, ସେ ଘରକୁ ନ ଯାଇକିରି ସେଇ ତା ସ୍ୱାମୀ ସେଇ ଥାନାରେ, ଆମ ମୋ ସ୍ମରଣ ଶକ୍ତି ରହୁନାହିଁ।
ହଉ, ପୁଅ ଝିଅ ଜୋଇଁକି ଏକାଠି କରିଦେବେ ନା ନାଇଁ ଅଲଗା କରିଦେବେ?
ଏଗୁଡ଼ାକ ସେ ଯାଇଛନ୍ତି, ତାଙ୍କର କ'ଣ କହିବେ?
ଆପଣଙ୍କୁ କ'ଣ ଲାଗୁଛି, ଝିଅ ଜୋଇଁ ଏକାଠି?
ଝିଅ ଯାଇଥିଲା ଆଜିକି 3 ଦିନ ହେଲା, କହିଲା କମ୍ ମହିଳା କମିଶନ ଏଇଠିକି ସେ ଆଜିକି କଥା ଦେଇଥିଲା, ଫଟୋ ନେଇ କାଲି ଦେଇ ଯାଇଥିଲେ, ଆଉ ଆଜି ଛିଡ଼ିବ କଥା, ଛିଡ଼ିଯିବ।
ଝିଅ ରହିବ ଜ୍ୱାଇଁ
ଜ୍ୱାଇଁ ପାଖରେ ରହିବ ନାହିଁ ଝିଅ, କହୁଛି ମୁଁ ସେଠିକି ଯିବି ନାହିଁ। ଆମ ଘର ଲୋକ ଚାହୁଁଛି ସେଇଠି ହେଇଯାଉ।
ମାନେ ଏକାଠି ହେଇଯାଆନ୍ତୁ।
ହଁ, ସେ ତ ପୁଅ ଯିବ ନାହିଁ, ଝିଅକୁ ପୁଅକୁ ଦେଖିକି ଝିଅ ଯିବ ନାହିଁ। ଆଚ୍ଛା, ତାକୁ ତ କ'ଣ କହିଲେ କି ଯାହା କଲେ, ସେ ଯାଇଥିଲା ବିଗିଡ଼ି ଯାଇଛି। ତା ଭିତରେ ଏଇଠି ଗୋଟେ ଡିସାଇଡ଼ ହେବ, ଆଉ ତାର କେତେ ଖର୍ଚ୍ଚ ହେଇଛି, ଆମର ଯାହା ଯାଇଛି।
ଯାହା ହବ
ସେଇ ଅଫିସରେ ହବ, ହଁ, ନା।
ତୁଟିଯିବ ସବୁ କିଛି। ଆଉ ସମ୍ପର୍କ ରହିବ ଯେ ଏମିତି ତ ପୁଅର ଜୀବନଟା ଏମିତି, ଝିଅର ଜୀବନଟା ବି ଟିକେ ଯେତେ ହେଲେ ନଷ୍ଟ ହବ ନା।
କାହିଁ ଝିଅ ଜୀବନ ନଷ୍ଟ ହବ? ସୁନାଟାକୁ ତମେ ଯଦି ମାଟିରେ ପକେଇବ, ସେଇ ସୁନା ଜକ ଜକ। ଯୋଉ ଇଏ ଯୋଉ ପୋକ ପଙ୍କରେ ପଶିଗଲା, ଇଏ ପୋକ ବାହାରିଲା ବେଳକୁ ସଫା। ତଥାପି ଝିଅ ନାହାନ୍ତି ଆଉ ସଂସାର ହେଇଛନ୍ତି କେମିତି? ଝିଅ ଅଇକା ରାଜୁତି କଲେଣି। ଆଉ ସେଠୁ ପୁରା ଥାନାରୁ କହିଲେ ତମେ ଚାଲ, ଖାଲି ସେଠି ଲେଖିଦେଇକି ଆସିବ।
ସେଠୁକୁ ସାତ ମଙ୍ଗଳା ତ ସେଦିନ ଇଏ ଆଉ ନେଲେ ନାହିଁ, କହିଲେ ନାଇଁ, ଇଏ ତ ରାଜି ହେଲା ନାହିଁ, କହିଲେ ମୁଁ ସେପଟକୁ ଆଉ ଯିବି ନାହିଁ, ଆଉ କାହା ଘରେ ପୁରେଇବୁ ନେଇ ତାକୁ ନାଗୁଥିବ, ଝୁଅ ନଷ୍ଟ ହେଲା ନାହିଁ। ଆଚ୍ଛା, ଆହୁରି ଗୋଟା କଥା, ତମେ ଗୋଟାଏ ଦେଖିବ, ଗୋଟାଏ କରିବ। ମୁଦି ପିନ୍ଧା ହେଉଛି ଆଜିକାଲି, ଆମର ସିଷ୍ଟମ ଗୋଟା ହେଇଗଲାଣି।
ଝିଅ ଗୋଟେ ଦେଖେଇକିରି
ଗୋଟେ ସିଷ୍ଟମ ହେଇଗଲାଣି। ଯେଡ଼େ ବଡ଼ ଘର ହଉ, ଧର ଆମର କଟକ ତଳରେ ଘର, ଏଠି ତ ଚାଲୁଛି ସବୁ। ଝିଅଟା ଆସିବ, ପୁଅଟା ଆସିବ, ଏଇ ଠାକୁର ମାକୁର ଆଇଲା ନାହିଁ ପୁଅକୁ କି ପୁଅକୁ ଆଣିଲା, ସେଇଠି ଭାଙ୍ଗି ଯାଇଥାନ୍ତା ପରା, ଜାଣିଲ ପୁଅ।
ଏକୁଟିଆ ଯାଇଥିଲା ମନ୍ଦିରକୁ?
ହଁ।
ପୁଅ କିନ୍ତୁ
ଝିଅକୁ କିଏ ମୁଦି ପିନ୍ଧେଇଲା?
ମୁଦି ପିନ୍ଧା ପିନ୍ଧି କ'ଣ ହେଇଛି, ଫେରା ଫେରି ହେଇଯାଇଛି। କ'ଣ ସେ ଭଗବାନଙ୍କୁ ଗୋଚର କ'ଣ ହେଲା।
ଯେ ଏବେ ଯୋଉ ସବୁ ଦୋଷ ଦଉଛନ୍ତି ଯେ ପୁଅଟା କଳା ବୋଲିକା ଝିଅ ଆମକୁ ଛାଡ଼ିକି ଚାଲିଗଲା।
ନାଇଁ, ହଁ, ସେଇ ଗୋଟା ତ ଲେଖା ହେଇଛି ବେଶୀ। ଆଉ କଳା ପୁଅ ଆଉ ବାହା ହେବେ ନା? କଳା ପୁଅ ନାହିଁ। ତମେ ସବୁ କ'ଣ ସମସ୍ତେ ଗୋରା? ଆଁ, ତମକୁ ଦେଖିବାକୁ ସୁନ୍ଦର ତ ନା, ଗଢ଼ଣ ତ ଗୋଟିଏ ଅଛି। ଆମ ପୁଅମାନେ କ'ଣ କଳା ନୁହନ୍ତି? ଆମ ପୁଅମାନେ କ'ଣ କଳା ନୁହନ୍ତି? ଆଉ ସେ କହିଲେ ଆମର ପୁଅ ତମ ବଂଶ ସାଙ୍ଗେ ମିଳିବ ନା। ସେ ଚିନ୍ତା ତ ଆଜି ଡିସାଇଡ଼ ଛିଡ଼ି ନା, ଆଉ ତାକୁ କ'ଣ ଚିନ୍ତା?
ଆଲୋଚନା ସବୁ ହଉଥିଲା ବସିକି?
ନାଇଁ, ଆଲୋଚନା ନୁହଁ, ସେ ଡିସାଇଡ଼ ହବ ଆଲୋଚନା ହେଉଥିଲା। ସିଆଡ଼ୁ ଆଇଥିବେ। ଆମେ କ'ଣ ଇଏ 3 ଦିନରେ ଇଏ ଯାଇଛି ଗୋଟା ଜାଗାରେ ବସି ବସିକିନି।
ତ ଝିଅ କେମିତି ଜାଣିଗଲା 3 ଦିନ ଭଲ କି?
ତାକୁ ଭଲ ପାଇଲେ ନାହିଁ ବା, ସେ କାହାକୁ କିଛି କହିଲା ନାହିଁ, ଖାଇଲା ନାହିଁ।
ଯେ ମାଉସୀ, ଆପଣଙ୍କ ଘରେ ଯେତେବେଳେ ବାହା ହେଇଥିଲେ, ଯେତେବେଳେ ଶ୍ୱଶୁର ଘରକୁ ଆସିଥିଲେ, ସେତେବେଳେ ଏମିତି ଡିସିସନ ନେଇଥିଲେ ନା?
ଆମ କଥା ତମ କଥା ଆଉ ଆକାଶ ପାତାଳ ଆଁ।
ଆପଣଙ୍କର ମାନେ କେମିତି କ'ଣ ବାହାଘର ବେଳେ ମଉସା କେମିତି ଥିଲେ, ଗୋରା ନା କଳା?
କଳା।
କଳା ମଉସାଟି?
ହଁ।
କେମିତି ଆପଣ ରହିଲେ?
ଏ ସେମିତିଆ ଗଢ଼ଣ ଅଛି, ସେମିତିଆ ତା ଭାଗ୍ୟରେ ଯାହା ଥିବ ତାହା ହବ।
ଏ ପୁଅ କଳା କିନ୍ତୁ ଗଢ଼ଣ ନାହିଁ ବୋଲି ଝିଅ ରାଜି।
ଗଢ଼ଣ ନାହିଁ, ସେଟା ବୁଢ଼ା ବହୁତ ବୟସ ହେଇଯାଇଛି ତାକୁ, ଏ ବହୁତ ଭାଙ୍ଗି ଯାଇଛି ବୋଧେ।
ଟିକେ ପୂର୍ବରୁ ମାଙ୍କଡ଼ ବୋଲି କହିଲେ, କାହିଁ ଏମିତି କହିଲେ?
ମାଙ୍କଡ଼ କହିଲେ ମାଙ୍କଡ଼ ଭଳିଆ ଦଉଛି। ଇଏ ଆମେ କ'ଣ କହିବୁ? ଏ ଛୁଆଙ୍କୁ ପଚାରନା, ସେ ଗାଁ ସାରା ପଚାରନା।
ସାମ୍ନାକୁ ଆଇଲୁ, ଆଇଲୁ।
ଆଚ୍ଛା ମାଉସୀ, ତାଙ୍କର ଯୋଉ ଭୋଜି ଭାତ ହେଲା, ଏତେ ଟଙ୍କାର ଖର୍ଚ୍ଚ ନଷ୍ଟ ହେଲା, ତାପରେ ତମ ଗାଁରେ ସେ କୁଆଡ଼େ ଠିଆ ହେଇଥିଲା, ଝିଅକୁ ଯେତେବେଳେ ଛାଡ଼ିବାକୁ ଆସିଥିଲା, ଗାଁ ଲୋକ ଠିଆ ହେଇଥିଲେ, ତମେ କୁଆଡ଼େ କହିଲ କଳା ଜଇଁ, ତାକୁ କହିଲ, ତାକୁ ବହୁତ ଜୋର କଷ୍ଟ ଲାଗିଲା, ସେଥିପାଇଁ ତମେ କ'ଣ ଦାୟୀ ନୁହଁ?
ନାଇଁ, ଆମେ କହିନୁ କିଛି। ସେ ଯାହା ତାର ଲେଖୁଛି ଲେଖୁଛି, ଆମର କ'ଣ? ଆମେ କହିଲୁ ଝିଅ ତ ମଙ୍ଗୁ ନାହିଁ ନା, ଝିଅ ତ ମଙ୍ଗୁ ନାହିଁ, ଆଉ ତମେ ଯାଅ, ଜାଣିଲ। ସିଏ ସେଥିରୁ କ'ଣ କଲା, ଆଉ ତାକୁ ତା ମୁହଁରେ କହିବୁ କଳା ଜୋଇଁଟା, ତୁ ଯା ଭାରି। ସେ ଆସିଲା, ଏଇ କଥା ସବୁ କହିବୁ। ସେଇ ଏଇଠି ତ ପୁଅ ବସିଲା, ଘରେ ବସିଲା। ସେ ତ ଯିଏ କହିଲା ଆଙ୍କର ଗୋଟାଏ ପ୍ଲାନ୍ କହିକି ତ ଉଠିଲେ, ଆଉ ଯେଉଁଟା ତା ମାଇଁ ଶାଶୁ ହେବ ଆଉ ତା ଶାଶୁ ହେବ ଆସିଥିଲେ। ସେଠୁ ଯିଏ ଯେମିତି ଉଠିଲେ, ଚାଲିଲେ, ଗଲ ଯଦି ଗଲ, ଏଇଆଡ଼ୁ ସିଧା ଥାନାକୁ ଗଲେ।
ଆଚ୍ଛା ମାଉସୀ, ଗୋଟେ ବଡ଼ ପ୍ରଶ୍ନ, ସେମାନେ କହୁଛନ୍ତି ଯେ ଝିଅ କୁଆଡ଼େ ତମ ଘରକୁ ଯେତେବେଳେ ଆଇଲା, ରିଟର୍ନ ହେଲା, ସେତେବେଳେ କୁଆଡ଼େ ମୁହଁ ନେଉଟି ତାଙ୍କ ଉପରେ ଜବାବ ଦେଲା।
ମାଉସୀ, ଟିକେ ଆଗକୁ ଆସ।
ଏଇଟା କେତେ ଦୂର ସତ?
ଅନେକ
ଝିଅ ଯେତେବେଳେ ଘରକୁ ଆଇଲା ତମର ସେଦିନ?
ଇଏ ସେ ଘରକୁ ଆସିନାହିଁ, ଘରକୁ ଆସି ଏ ଛୁଆଙ୍କୁ ପଚାରନା, ସେ ସେଇଠୁ ଓହ୍ଲେଇକି ଯାଇନାହିଁ ତା ବଡ଼ ବାପା ଘରକୁ।
ହଁ ହଁ
ସେ ସେଇଠି ରହିଥିଲା। ସିଏ ଯେତେବେଳେ ପୁଲିସ, ସେ ଇଏ ତ ଗଲେ ଥାନାକୁ, ପୁଲିସ ଆସିଗଲା। ପୁଲିସ ଆସିଲାଠୁ ଆମେ ସେଥିରୁ ପୁଲିସ ପାଖକୁ ଆଣିଲୁ।
ଯେ ମାଉସୀ, ଯେଉଁମାନେ କଳା ପୁଅ ଥିବେ ଆଉ ସେମାନଙ୍କର ଗଢ଼ଣ ସୁନ୍ଦର ନଥିବ, ସିଏ ଆପଣଙ୍କ କଥା ଶୁଣୁଥିବେ?
ହଁ।
ଯେ ମାଉସୀ, ସେମାନେ କ'ଣ ଟୋଟାଲି ତାଙ୍କୁ କେହି ଝିଅ ବାହା ହେବେ?
ହଁ।
ହଁ?
ବାହା ହେବେ ନାହିଁ, ସେମିତି ତାଙ୍କ ଯୋଗ୍ୟତା ଦେଖି ଦେବେ, ଆଉ କ'ଣ କରିବେ। ତାର ସେମିତି 5 ଜାଗା 10 ଜାଗା ଭାଙ୍ଗିକିରି ଆସିକି ଦର ବୁଢ଼ା ହେଲାଣି ସିଏ, ଆଉ ବହୁତ ବୟସ ହେଇଯାଇଛି।
ଆଚ୍ଛା।
ଆଉ
ଯେ ଏକଥା ତ ତା ମାଙ୍କୁ, ମାନେ ଯିଏ ମା ଜନ୍ମ କରିଛି ତାକୁ ତ କଷ୍ଟ ଲାଗିବ ନା ଯେ ମୋ ପୁଅକୁ ଏମିତି।
ମା ପରା ଉଠିଲା ନାହିଁ ଜଇଁକି ଦେଖିକିରି। ଝିଅଟା ତମେ ଗୋଟେ ବିଚାର କର, ଆଜି ପୁଅଟି ଯାହାର ସୁନ୍ଦର ଥାଏ, ପୁଅଟି ସୁନ୍ଦର ଥାଏ, ବୋହୂଟି ସୁନ୍ଦର ଖୋଜେ ସିଏ, ଖୋଜେ ନାହିଁ କି? ଯଦି ନ ହେଉଛି, ଇଏ ହେଉଛି ହୃଦୟର ମିଳନ। ତା ହୃଦୟ ତ ନାହିଁ, ଆମେ କ'ଣ କରିବୁ କୁହ?
ଯେ ସେଇ ହୃଦୟଟା
ସେତିକି କାନ୍ଦି ଅନେଇଲେ, ଗାଁ ଗଣ୍ଡା ଦୁନିଆ କାନ୍ଦିଲେ
ଯେ ସେଇ ହୃଦୟଟା ବାହାଘର ପୂର୍ବରୁ କାହିଁକି ମନା କଲାନି ଝିଅ?
ସେ ବା ଦେଖିଦେଲା ସେ ଫଟୋ, କହିଲା ଏଇ ଫଟୋ ଚଳିବ।
ଅଲଗା
ହଁ, ଯୋଉ ଫଟୋ ଆଗିଲା ସବୁ ଦେଇଥିଲା ସେତିକି ଦେଖି।
ସେଥିରେ ଗୋରା ଭଲ ଦେଖାଉଥିଲା?
ହଁ।
ସେ ଲୋକଟା କିଏ ଯାହାକୁ ଦେଖି ଯାଇଥିଲା?
କିଏ ଜାଣି।
ତାକୁ ଡାକି ବାହା ଯଦି କରାହବ ତାହେଲେ ଆପଣ ରାଜି ହେବେ?
ହଁ।
ସେଇ ଯୋଉ ଫଟୋ ଯୋଉଟା ଦେଖାଇଥିଲା।
ତାକୁ ଯଦି ଡାକିକିରି ବାହାଘର କରାହବ, ଆପଣ ତାହେଲେ ଘର ଝିଅ ଘର ଲୋକ ରାଜି ହେବେ?
କ'ଣ ରାଜି ହବୁ ବୋଲିକିରି କ'ଣ ଅଇକା କାମ ଛିଡ଼ିବାକୁ ନାହିଁ, ସେ ତ ନାହିଁ କରୁଛି। ଆଗେ ତମେ କ'ଣ କହିବ? ସେ ଜଣକୁ ଭଲ ପାଇଥିଲା ବୋଲିକି ସେ ଏଠୁ
ଆଜ୍ଞା।
ଯୋଉ ଯୌତୁକ ଦେଇଥିଲ ଝିଅ ସହିତ ସବୁ ନେଇ ଆଇଲଣି ନା ସେଠି ଅଛି?
ସେଠୁ ଆଜି ଛିଡ଼ିବ ଯାଇଛି।
କେତେ ଯୌତୁକ?
ଏଇ ସବୁ ସାତ ମଙ୍ଗଳାକୁ ଯାଇଥାନ୍ତା, ବଡ଼ ଇଏ ଖଟ ସବୁ ଥୁଆ ହେଇଛି।
ବନ୍ଧୁବାନ୍ଧବ ଏଇନା ସବୁ କଣ କହୁଛନ୍ତି ତମକୁ?
ବନ୍ଧୁବାନ୍ଧବ ବୋପା ଦୋଷ ଦଉଛନ୍ତି, କାହିଁ ତୁ ସେ ଜାଗାରେ ବସିଲୁ?
ହଁ, ସମସ୍ତେ ଦଉଛନ୍ତି।
ସମସ୍ତେ ବୋପା ଦୋଷ ଦଉଛନ୍ତି। ବୋପା ତ କାବେଡ଼ା ହେଇଗଲାଣି।
ଆଚ୍ଛା, ସେ ଯୌତୁକ କଣ କଣ ଦେଇଥିଲେ ସବୁ?
ନାଇଁ, କିଛି ଦେଇନା, କିଛି କ'ଣ ଅଳ୍ପ ନେଇଛି।
ଅଳ୍ପ ନେଇଥିଲେ।
ଏମିତି ହାଉ ହାଉ ଦେଖିକି ଜୋଇଁକି ଗାଁ ଗଣ୍ଡା ବନ୍ଧୁବାନ୍ଧବ ଆଉ କିଛି ଦେଇନାହାନ୍ତି। ବହୁତ ଦେଖେ, ଯାହା ଦେଇଥିବ ସେ ଜାଣିଥିବ, ମୁଁ ଜାଣିନାହିଁ।
ଯେ ମାଉସୀ, ଏବେ ତାହେଲେ କଳା ପୁଅ ଜନ୍ମ ହେବାଟା ପାପ? ହଁ।
କଳା ପୁଅ ଜନ୍ମ ହେବା ପାପ ନାହିଁ ଯେ, ଯିଏ ଯାହା ଯୋଗ୍ୟତା ନକେ ମନ ନେଇ କାମ।
ତାହେଲେ ଏଠି ଝିଅର ଭୁଲ ନା ପୁଅର ଭୁଲ?
ପୁଅର ଭୁଲ ନାହିଁ କି? ପୁଅ ଆଜି କଳା ହବା କି ତମେ 15 ଟଙ୍କା ବନ୍ଦ ତମେ ଦେଖିକି ହବା କଥା, ଲୁଚେଇଲ କାହିଁକି?
ପୁଅର ଭୁଲ ହେଲା କଳା ହେବା। ମୂଳରୁ ମୁହଁ ଦେଖେଇବାର ଥିଲା।
ହଁ, ତା ଇଚ୍ଛା ହେଇଥିଲେ ହେଇଥାନ୍ତା, ନହେଲେ ନାହିଁ।
ଲୁଚେଇଲେ ବୋଲି।
ଆମେ ତ ମୁଦି ପିନ୍ଧଉଛୁ, ଆସିଥିଲେ ସିଏ ଦେଖା ଦେଖି ହେଇଥାନ୍ତେ।
ଆଚ୍ଛା ମାଉସୀ, ବେଦୀରେ ସେ ଜୋଇଁ ବସିଥିଲେ ନା ତା ବଦଳରେ ଆଉ କିଏ ବସିଥିଲେ?
ତା ବଦଳରେ ଆଉ କିଏ ବଇଥିଲା।
ବାହାଘର ବେଦୀରେ?
ହଁ।
ବାହାଘର ବେଦୀରେ?
ବେଦୀରେ ବଇଛି।
ବେଦୀରେ ବା ସେ ଜୋଇଁ, ଆମ ପାଖେ ଫଟୋ ଭିଡ଼ିଓ ଅଛି, ସେଇ କାଳିଆ ଜୋଇଁ।
ହଁ, ସେ କାଳିଆ କେମିତି ଦେଖାଯାଉଛି।
ସେ ଝିଅ କେମିତି ଦେଖିଲା, ବାହା ହେଲା କେମିତି?
ବାହା ହେଲା, ବାପାକୁ ସବୁବେଳେ ଚାହିଁଲା, ବାପା କଥା।
ଆଚ୍ଛା ମାଉସୀ, ସେ କାଳିଆ ଜୋଇଁ ତ ଏତେ ଶାନ୍ତଶିଷ୍ଟ ଦେଖାଯାଉଛି, ତା ଭିତରେ କଣ ଏତେ ମଦୁଆ ଗୁଣ ଅଛି?
ଆଉ ମଦୁଆ ନା, ହଁ, ସେଇ ମଦ ଖାଇଥିଲା ରାତିରେ କୁଆଡ଼େ।
କଣ ଝିଅ କିଛି କହିଛି, ପାଟିତୁଣ୍ଡ କରିଛି?
ସେ କଥା ଭଲ କି ଆମେ ଜାଣିନୁ। ସେ ପୁଲୁସି ଯେଉଁ ମାଇକିନା ପୁଲିସ ଆସିନି, ତାହେଲେ ତାରି ଆଗରେ ସବୁ।
ଆଚ୍ଛା, ତାଙ୍କ ଘର ଲୋକ ତମକୁ କିଛି କହୁଛନ୍ତି, ଗାଳି ଫାଳି ଦଉଛନ୍ତି?
ସେ ଥାନାକୁ ଯାଇଛନ୍ତି ଭାରି, ଭଟକିନି ମିଡ଼ିଆ ବାହାର କରିଦେଲା। ଇଆଡ଼ୁ ଗଲ ଥାନାକୁ, ପୁଲିସ ଏଠିକି ଆଇଲା। ଆମେ ତାକୁ କହିଲୁ ସକାଳୁ ଆମେ ଲେଖିଦେଉଛୁ, ଦେଖ ତାଙ୍କ ଜିନିଷପତ୍ର ସବୁ ଥୁଆ ହେଇଛି, ସାତ ମଙ୍ଗଳା ଦିନ ସକାଳୁ ଆମେ ନେଇକି ଥାନାରେ ପହଞ୍ଚିବୁ। ସେ ତ ଜମା ମାନିଲା ନା, ରାତି ଯାକେ ବସିଲା, ବସି ବସିକିରି ଗଲେ, ତାତିଆନ ଫଟୋ ବାହାର କରିସାରିଲାଣି, ଆଉ କ'ଣ।
ଆଚ୍ଛା, ଯଦି ଜୋଇଁ ଦେଖୁଥିବ ଆପଣଙ୍କୁ, ସେଇ କୈଳାସ ଦେଖୁଥିବେ, ତାଙ୍କୁ କଣ
ଦେଖିବେ?
ଏଇ ଟିଭିରେ ଆମେ
ଟିଭିରେ ଦେଖୁଛନ୍ତି ଆପଣଙ୍କୁ, କଣ କହିବେ ଜୋଇଁ?
ଯେ ମା କଣ କହୁଛନ୍ତି ଯେ ତାଙ୍କ ଏବେ ଜୋଇଁର ବି ତ ମନ ଦୁଃଖ ଥିବ ନା?
ହଁ, ମନ ଦୁଃଖ ନାହିଁ କ'ଣ ଯିଏ ଯୋଉ
ଜୋଇଁକି କ'ଣ କହିବାକୁ ଚାହିଁବେ ଆପଣ?
ଜୋଇଁକି କଣ କହିବ?
ନାଇଁ, ସେ ଜୋଇଁ କହିବ ନାହିଁ ଆମକୁ।
ନାଇଁ, ଆପଣ କ'ଣ କହିବେ ଜୋଇଁକୁ?
ତଥାପି ଜୋଇଁକି ମୁଁ ବୁଝେଇ ବାଝେଇକିରି ପଠେଇଥିଲି। ମୁଁ କହିଲି ଦେଖ, ସେ ଅମାନିଆ ହେଉଛି।
ବହୁତ କାନ୍ଦୁଛି, ମନ ଦୁଃଖ କରୁଛି, ତ ଆପଣ କଣ କହିବେ ଆପଣଙ୍କ ମାଧ୍ୟମରେ?
ଜୋଇଁ ପାଇଁ କ'ଣ ଗୋଟେ ଝିଅଟେ ଦେଖିବେ ନା ନାଇଁ, ସେ ତାକୁ ସେମିତି ଛାଡ଼ିଦେବେ?
ସିଏ ଜାଣିଥବ, ତାଙ୍କ କଥା ସିଏ ବୁଝିବେ, ଆଙ୍କ କଥା ଇଏ ବୁଝିବେ।
ନାଇଁ, ଆପଣ କ'ଣ କହିବାକୁ ଚାହିଁବେ ସେ ପୁଅକୁ, ସେ କାଳିଆ ପୁଅକୁ କ'ଣ କହିବାକୁ ଚାହିଁବେ?
କାଳିଆ ପୁଅ ତା କ'ଣ ଆଉ ଝିଅ ମିଳୁନାହାନ୍ତି? ତା ଉପଯୁକ୍ତ ଦେଖିକିରି କୋଉଠି
ଝିଅ ମିଳିବ କିନ୍ତୁ ତମ ଝିଅ ମିଳିବନି ତାକୁ।
ନ ମିଳୁ।
ଆଚ୍ଛା, ତମ ଝିଅ ଯଦି ପରବର୍ତ୍ତୀ ସମୟରେ ଗୋଟେ କୋଉଠି ବାହାଘର ହେଲା, ସେମିତି କାଳିଆ ଜୋଇଁ ହେଲା?
ସେ ବାହା ହବ ନାହିଁ, ନାଇଁ କରୁଛି, କହୁଛି ମୁଁ ଆଉ ଜମା ବାହା ହେବି ନାହିଁ।
ଆଉ ବାହା ହବନି?
ନା।
ଆଚ୍ଛା, ଯଦି ମା ଏଇ ଜାଗାରେ ତମ ଝିଅ କାଳି ହେଇଥାନ୍ତା ଆଉ ଜ୍ୱାଇଁ ବେଦୀରେ ଉଠି ଯାଇଥାନ୍ତା କି ନାଇଁ ମୁଁ ଗୋଟେ କଳା ଝିଅକୁ ବାହା ହେବିନି?
ଉଠି ଯାଇଥିଲେ ସେତେବେଳେ ଗୋଟେ ଓଡ଼ିଆ ଛିଡ଼ି ଯାଇଥାନ୍ତା, ଗାଁ ଗଣ୍ଡା ସମସ୍ତେ କହୁଥିଲେ। ଆଉ
ତମ ଝିଅ ତାହେଲେ ସେଇ ବେଦୀରେ କାହିଁକି ଉଠିଲାନି?
ଉଠିଲେ ନା, ବାପାକୁ ଅନେଇଲା, ବାପା କଥାରେ।
ସେ ପୁଅକୁ କିଏ ବାହା ହେଇଥିଲା, ବାପା ବାହା ହେଇଥିଲେ ନା ଝିଅ ବାହା ହେଇଥିଲେ?
ନାଇଁ, ସେଇ ଝିଅ ବିବାହ ହେଇଥିଲା ଯେ ବାପା କଥାରେ, ଆଉ ବାପା କଥାରେ ଟିକେ ବାପାକୁ ଡରିଲା ଯେ ଯାହା
ଯଦି ବାପାକୁ ଅନଉଛନ୍ତି ତାହେଲେ ବାପା ସେଠି ରାଜି କାହିଁକି ହଉଥିଲେ?
ସେତେବେଳେ ତ ବାହାଘର ଚାଲିଛି, ସମସ୍ତେ କନ୍ଦା କଟା ହଉଛନ୍ତି ଦେଖିକିରି, ଦେଶ ଦୁନିଆ ବନ୍ଧୁବାନ୍ଧବ। ଇଏ ପା ବଦଳ କଲେ ଆଉ ଗୋଟାକୁ ଦେଖେଇଲେ, ଗୋଟାକୁ ବାହାଘର କଲେ ଆଉ।
ଦେଖେଇଥିଲେ ଯୋଉ, କୋଉଠି ଦେଖେଇଲେ? ଫଟୋ ଦେଖେଇଥିଲେ ନା ମଣିଷକୁ?
ଫଟୋ ସିଆଡ଼ୁ ଆଣିଥିଲେ ଉଠେଇକିରି।
କୋଉ ଦିନ ଦେଖେଇଥିଲେ?
ଯେତେବେଳେ ନାଗିଲା।
ଆଚ୍ଛା, ନିର୍ବନ୍ଧ ହେଲା ନା ନାଇଁ? ମୁଦି ପିନ୍ଧେଇ?
ନାଇଁ ପରା, ଆଇଲା ନାଇଁ।
ମୁଦି ପିନ୍ଧିବାକୁ ଆସିଲାନି?
ଆଉ ଥରେ ଗଲେ ଦେଶ ମାନେ ଗାଁରୁ ଭାଇ ବେହେରା ଆଇଲା ନାଇଁ।
ଆଉ ଡାଇରେକ୍ଟ ମୁଦି ପିନ୍ଧିଲାନି, ଡାଇରେକ୍ଟ ହାତ ଗଣ୍ଠି?
ହାତ ଗଣ୍ଠି।
ଗଲା, ଏବେ ହାତ ଗଣ୍ଠି ଛିଡ଼ିକି ଦିଫାଳ।
କ'ଣ ସେ ପଠାଣ ବସ୍ତିରେ ରହିଛି, କ'ଣ ହେଇଥିଲା ହେଲା ତା ଭଗବାନଙ୍କୁ
ମାଉସୀ, ଗୋଟେ କଥା କହିଲ, ତମ ଝିଅ କହୁଛନ୍ତି, ସେମାନେ କହୁଛନ୍ତି ସେ କାହାକୁ ଭଲ ପାଇଥିଲା, ସତରେ କାହାକୁ ଭଲ ପାଇଥିଲା?
କାହାକୁ ଭଲ ପାଉଥିଲା? କାହା ବା ଭଲ ପାଇଥିଲେ ସେଠି ବାହା ହେଇଥାନ୍ତା କାହିଁକି?
ଆଚ୍ଛା, ଝିଅର ବାପା ଯେତେବେଳେ ପ୍ରଥମେ ଦେଖିବାକୁ ଗଲେ ଝିଅକୁ, ବାପାଙ୍କୁ କ'ଣ ପସନ୍ଦ ହେଇଥିଲା ଜ୍ୱାଇଁ?
ଜୋଇଁ ପସନ୍ଦ ନୁହଁ ଯେ ତା ଘର ଆଉ ତାର ଯୋଉ କ'ଣ ଗୋଟା କରିଛି ବା।
ଗ୍ୟାରେଜ। ଆଉ ବାପା ରୂପକୁ ଦେଖିକି ପସନ୍ଦ କରିନଥିଲେ, ଘର ଦ୍ୱାର ତା ବିଜନେସକୁ ଦେଖି ପସନ୍ଦ କରିଥିଲେ।
ସେ ପରା ଆଉ ଗୋଟେ ଫଟୋ ଦେଖାଉଛି।
ନାଇଁ ନାଇଁ, ବାପା ତ ତାଙ୍କ ଘରକୁ ଯାଇଥିବେ ଦେଖିବାକୁ ନା?
ଦେଖେଇଛନ୍ତି। ହଁ, ସେ ଘର ଦିହରେ ବା ସେ ଆଉ ଲୋକଙ୍କୁ ଫଟୋ ଦେଖେଇଛି।
ଘରେ ବି ଦେଖିନାହାନ୍ତି ବାପା ଏ ପୁଅକୁ ଯାଇକି direct?
ନାଇଁ।
ତାମାନେ ବାହାଘର ବେଦୀରେ ଜୋଇଁକୁ ଶ୍ୱଶୁର ପସନ୍ଦ କରିଥିଲା, କିନ୍ତୁ ଝିଅର ପସନ୍ଦ ଆସିଲାନି।
ବେଦୀ ଉପରେ ବି ପସନ୍ଦ ନଥିଲା, କାନ୍ଦିଲା ବୋ ବୋଇ ମୁଣ୍ଡ ବାଡ଼େଇକିନି। ସେ ଗୋଟାକୁ ଦେଖେଇ ଗୋଟାକୁ କରୁଛନ୍ତି, ଆଉ ଏତେ ତମେ ଆଉ ଗପ ନାହିଁ। ସେ ସେଠିକି ଯାଇଛନ୍ତି, ସିଏ ସବୁ ସେ ସଜାଡ଼ କରିବେ ଯାହା ଯାହା।
ଝିଅ ବେଦୀରେ ଗୋଟେ କାହା ସାଙ୍ଗେ ଗପୁଥିଲେ ବୋଲି କହୁଥିଲେ, ଭିଡ଼ିଓ ଅଛି ତାଙ୍କ ପାଖରେ ଯେ ବେଦୀରେ ଗୋଟେ କୋଉ ପୁଅ ସହିତ।
ସେ ମିଛରେ ତାଙ୍କର ଏଇଥିରେ ଗୋଟେ, ତମେ ଏଇଥିରେ ଗୋଟେ ବିଚାର କରୁନା, କାମଟା ଛିଡ଼ି ନାହିଁ। ଯଦି ଝିଅଟା ଆଇଛି, ଆମେ ଜିନିଷପତ୍ର ଆଣୁଛୁ କି ଯାହା କରୁଛୁ ଦବୁ, ବୁଝେଇକି ଛାଡ଼ିବୁ। ତାପରେ ଗୋଟେ ବାହାରେ ସେ କରିସାରିଲେଣି, ବାହାରେ କରିଦେଲେ।
ଆଚ୍ଛା, ଯଦି ନ ବାହାର କରିଥାନ୍ତେ ମିଡ଼ିଆରେ, ତାହେଲେ କଣ ଆପଣ ପୁଣି ଥରେ ଦି ଜଣ ଏକାଠି କରିଦେଇଥାନ୍ତେ ନା ନାଇଁ?
ହେ ଭଗବାନଙ୍କୁ ଗୋଚର, ସେ ତ ନାହିଁ କରୁଛି, ଆଉ ଆମେ କ'ଣ କରିବୁ?
ଆଚ୍ଛା, ଇଏ ଆଈ, ତମେ ଟିକେ ବୁଝେଇନ ଝିଅକୁ ଯେ ମାଲୋ, ଯାହା ତ ହେଲାଣି ହେଲାଣି, ତୁ ରହ ତା ସହିତ?
ନାଇଁ, ସେ ତା ସହିତ ରହିବନି।
ରହିବନି? ମତେ ଲାଗୁଛି ଆପଣଙ୍କର ବି ଇଣ୍ଟରେଷ୍ଟ ନାହିଁ ବୋଧେ।
ସମସ୍ତଙ୍କର ତ ଦେଶ ସାରା ଯାହା ନାଚିଲେ ଯେ କହିଲେ ନ ସରେ। ଆଉ ଅଇକା ପଳେଇ ଆଇଲାଠୁ ନାଚିଲେ, ଆଉ ସେତେବେଳେ ସେ ଏମିତି ଯେତେବେଳେ ଆଇଲା ନାଣ ଏମିତିଆ ଜଇଁଥ ବାଛିକିରି କଲେ, ଯାହା କିଛି ଚାକେରା ଦୁନିଆ, ଆଉ କାହା କ'ଣ କରିବ?
ଆଚ୍ଛା, ଜୋଇଁର ମନ ରୂପ ସିନା କଳା, କିନ୍ତୁ ଯଦି ହୃଦୟଟା ଗୋରା ହେଇଥିବ?
ନାଇଁ, ତା ହୃଦୟ ଭଲ ଥବ। ଆଉ ମଦ ତ ଖାଏ ନାହିଁ, ଇଏ ତ ଦେଖିଲା ମଦ ସେଠି କୁଆଡ଼େ ଖାଇଥିଲା ସେଦିନ ଆଉ।
ଇଏ ଝିଅ ଯଦି ମିଛ କହୁଥିବ?
ସେ ଭଗବାନଙ୍କୁ ଗୋଚର, ତା କହିପାରିବୁ ନାହିଁ।
ଏଠି ଭଗବାନ ତାହେଲେ କାହାକୁ ସପୋର୍ଟ କରିବେ?
ସେ ଜାଣିଥବ।
ନାଇଁ, ଆପଣ ତ ଭଗବାନଙ୍କୁ ମାନନ୍ତି, ମତେ କୁହନ୍ତୁ, ଏଠି ଭଗବାନ କାହାକୁ ମାନେ ଭଲ କହିବେ, ଆପଣଙ୍କ ଝିଅକୁ ନା ପୁଅକୁ?
ମାଲିକ। ହଁ। ଯାହା ପାଇଁ ଯିଏ ଜନ୍ମ ହେଇଥିବ ବାନ୍ଧି ଭକ୍ତିମାନ ହବ। ଆ ପାଇଁ ଯଦି ସେ ଜନ୍ମ ନ ହେଇଥିବ, ତାର ଗ୍ରହ ଦଶା ଗୋଟା କଟିଲା, ଆଉ କିଏ କ'ଣ କରିବ?
ତାହେଲେ ଏକାଠି କାହିଁ କରୁଥିଲେ ଜନ୍ମ ଯଦି ହେଇନାହାନ୍ତି?
ସେଇ କଥା, ଏକାଠି କାହିଁ କରୁଥିଲେ, ସେଇ ତ ଗଣ୍ଠି।
ଆଉ ଭଗବାନଙ୍କୁ ଆପଣ କ'ଣ ମାଗୁଛନ୍ତି ତାହେଲେ?
ଭଗବାନଙ୍କୁ ମାଗୁଛି ସିଏ ଭଲରେ କୋଉଠି ବାହା ସାହା ହେଇକି ରହୁ କି ଇଏ କୋଉଠି ଭଲରେ ରହୁ। ଇଏ ତ ଅଇକା ମନା କରୁଛି।
ଆପଣଙ୍କ ଗୋରା ଝିଅ ଗୋଟେ ଗୋରା ପୁଅକୁ ବାହା ହବ, ସିଏ କଳା ପୁଅ ଗୋଟେ କଳା ଝିଅକୁ ଦେଖି ବାହା ହବ।
କଳା ନୁହଁ, ମୋ ଝିଅ କ'ଣ ଗୋରା ବେଶୀ?
ଆଉ
ଗୋରା ତମରି ବନମ ତାଙ୍କରି ଆ ଚାଇଁକି ନାଇଁ, ଆ ଚାଇ ଆ ଭଳିଆ
ହଉ।
ଆଉ ଏଇଆ ଟିକେ।
ଜାତକ ଦେଖିଥିଲେ, ଜାତକ ଦେଖିଥିଲେ, ମିଶିଥିଲା।
କିଏ ଜାଣି ସେଇ ଜାଣିଥିବେ। କହିଲା ହଁ ମିଶିଛି। ସେଇମାନେ ନଣ୍ଡ ଭଣ୍ଡ ନଣ୍ଡ ଭଣ୍ଡ, ଆମେ ତାକୁ
କିଏ ଭଦ୍ରଲୋକ କିଏ ଠିକ କରିଥିଲା ବାହାଘର?
ଯିଏ ଭଦ୍ରଲୋକ କରିଥିଲା, ଆମ ନଣନ୍ଦ ଗୋଟା ହବ, ସେଟା ମାଇପିଟା ତା ହୁଣ୍ଡି ହାଉଟା କ'ଣ କରିଦେଲା ଆଉ।
ଭଦ୍ରଲୋକ ତମ ତରଫରୁ?
ହଁ, ଆମରି ନଣନ୍ଦ ପା।
ତାହେଲେ
ସେ ଦେଢ଼ୁଶୁରର ପୁଅ।
ସିଏ ବି ତ ଦେଖିଥିବ ନା ନାଇଁ? ଭଦ୍ରଲୋକ ତ
ସେଇ କଥା କହିଲାଠୁ କାନ୍ଦିଲା, କାନ୍ଦୁଛି ଖାଲି। ଆଉ ତାର ଯୋଉ ପୁଅ କହୁଛି, ମାମୁଁ ବୋଉ ଯା, ତାର ବୁଦ୍ଧି ନାହିଁ, ଯାହା କରିଛି କରିଛି, ତମେ ସେଟା ନିମାସା କର। ସିଏ ବି
ନଣନ୍ଦ କୋଉଠି?
ନଣନ୍ଦ ତା ଘରେ।
ତା ଘରେ ସିଏ ଶାନ୍ତିରେ, ତମେ ଏଠି ଥାନାକୁ
ଶାନ୍ତି କାହିଁକି ହବ ବା? ତାକୁ ବା ଭିଡୁଛନ୍ତି ଥାନାକୁ, ତାକୁ ବି ଭିଡୁଛନ୍ତି, ଛୋଟାଟା ପଡ଼ିକି।
ମାନେ ଭଦ୍ରଲୋକକୁ ଭିଡା ହଉଛି ଥାନାକୁ?
ତମେ କୋଉଠୁ ଏ କ'ଣ ସେଇଟା କି ଥାନା, କି ଥାନା?
ମହିଳା ଥାନା।
କ'ଣ ମହିଳା ଥାନାରୁ ଆଇଛ? ଆଉ ତମ ମହିଳା ସେଇଠିକି ତ ଯାଇଛନ୍ତି, ସେଠି ନ ବୁଝି ଆମ ପାଖକୁ କ'ଣ ବୁଝିବାକୁ ଆଇଛ?
ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେବାକୁ, ଭଲ।
ନାଇଁ, ଭଲ ଲାଗିଲା ନା, ମୁଁ ସତ କହେ, ମିଛ କହେ ନାହିଁ।
ଲାଗୁଛି ଆପଣ ସତ।
ଆମେ ଟିକେ ଠାକୁରଙ୍କ କତିକି ଯାଉ ଆମେ।
ଆଚ୍ଛା, ଯୋଉ ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ତ ଆପଣ ଜାଣିଥିବେ?
ସବୁ ଜାଣିଛୁ।
କୃଷ୍ଣ ତ ବହୁତ କଳା। ତାଙ୍କର କଣ ଗଢଣ ଏତେ ସୁନ୍ଦର ଥିଲା ଯେ 1200 ଏ ଯୋଉ ଅନେକ ଗୋପୀ ତାଙ୍କ ପଛରେ ବାଇଆ ହଉଥିଲେ?
ବାଇଆ ହଉଥିଲେ ଯେ ରାଧା କଳା ବେଲିକିରି କହିଲେ ବେଲିକିରି କୃଷ୍ଣ କଣ କଳା ହେଇନା, ଏ ଗୋରା ହେଇନାହାନ୍ତି?
ତ ଇଏ ଜୋଇଁଟା ବି ଗୋରା ହେଇଥାନ୍ତା।
ହେଇଛି ନା। ହଉ ନ ହଉ, ସେ ତ ତାଙ୍କ ଦିଟା ହୃଦୟ ନ ମିଶିଲେ କୋଉ କଥା ହବ କହିଲ?
ହୃଦୟ କଣ 3 ଦିନରେ ମିଶେଇଥାନ୍ତା? 4 ଦିନ ପରେ ସିନା ମିଶିଥାନ୍ତା।
ଆଉ କ'ଣ 4 ଦିନ ପରେ ମିଶିବାକୁ ହୃଦୟ ତାର ଟିକେ ବଗୁଲିଆ ମଦ ଖାଉନାହିଁ ବୋଲି ପ୍ରମାଣ ଥିଲା, ଦେଖିଲା ବେଳକୁ ମଦ ଖାଇଲା।
ସେଇଦିନ ପାଟି ବଣ
ଆଉ ଯୋଡ଼ାଏ ଲୋକ ପୁରେଇଲା, ସେଇଠୁ ତ ବିଗିଡ଼ିଲା ଝିଅ। ଆଉ
ସେ ଯୋଡ଼ା ଲୋକ କି କୁଣିଆ ହେଇଥିବେ କି କଣ?
ଯିଏ ଥାଉ, କ'ଣ ତାମାନେ ନୂଆ ବୁହାଟା ପାଖରେ ତାକୁ ଛୁଇଁବା ଯୋଗ୍ୟ ନୁହଁ, ତା ପାଖରେ ଆଣିକିରି ପୁରେଇବ ଯୋଡ଼ାଏ ଲୋକ।
ଆଚ୍ଛା, ତମ ଘରୁ ତ କିଏ ଯାଇଥିବେ ଝିଅ ପାଖରେ ରହିବା ପାଇଁ?
ହଁ, ତାକୁ ନେଇକିନି ଛାତ ଉପରେ ମଦ ଖାଇ ଶୋଇଲା।
ମାନେ କନ୍ୟା ତଳେ, ମାର୍କଣ୍ଡି ଉପରେ?
ହଁ।
ଆଉ ସେ କିଏ ଭାଇ?
ଭାଇ ଶଳା।
ଆଚ୍ଛା, ଝିଅର ଭାଇ ଯାଇଥିଲା ନା?
ହଁ।
ଆଚ୍ଛା, ମାନେ କନ୍ୟା ତଳେ ଥିଲା, ଝିଅର ଭାଇ ଉପରେ ଥିଲା?
ହଁ।
ଏ ଯୋଉ ଗୋଟେ ଚିଠିଟେ ମା ତମ ଘରକୁ ଦେଇଥିଲା ବୋଲିକି ଝିଅ କହୁଛନ୍ତି, ହେଲା, ସେ ଚିଠିଟା କାହା ହାତରେ ଦେଇଥିଲା ଆଉ କେମିତି ଦେଇଥିଲା, ଆଉ ସେ ଚିଠି କ'ଣ ଲେଖା ହେଇଥିଲା?
ସେ ଚିଠି ଆଇଥିଲା ତା ସେଇ ସକାଳୁ ଆଇଲା ପରା ଭାଇ, ତା ଭାଇ।
ଓ, ତା ଭାଇ ହାତରେ ଦେଇଥିଲା ଚିଠି?
ତାର ପରୀକ୍ଷା ଥିଲା, ପଳେଇ ଆଇଲା ଭୋରୁ।
ହଁ, ସେ ଚିଠି ତା ଭାଇ ଧରିକି ଆସିଲା।
ହେଇଥିବ।
ହଁ, ହଉ।
ଅତି ସନ୍ଧି କନ୍ଦି ମୁଁ ବୁଝେ ନାହିଁ, ବୁଝି ନାହିଁ।
ଯୋଉମାନେ ଦୋଷ ଦଉଛନ୍ତି ଝିଅକୁ ପୁଅକୁ?
ଆଉ ବୁଝା ହଉଛି ବା, ସେ ବା ଝିଅ ନିଜେ ଗଲା।
ନାଇଁ, ସେଟା କ୍ୟାମେରାରେ କୁହନ୍ତୁ, ଆମ ଘର କଥା ଆମେ ବୁଝୁଛୁ।
ଯେ ଆମ ଘର କଥା।
ନା, ମୁଁ କିଛି ନୁହଁ, ବୁଢ଼ୀଙ୍କ କଥା ଆଉ ମାନୁ।